ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଆମେ ପ୍ରସ୍ତୁତ ଅଛୁ ଏବଂ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ୱେଦର ଆମର ଯେଉଁ ୱାର୍ଣ୍ଣିଂ ଆସିଛି, ତା ଉପରେ ଏସ୍ଆରସି ମଧ୍ୟ ଆମ ବ୍ରିଫିଂ କରିଛନ୍ତି ଏବଂ ଆମେ ମଧ୍ୟ ଆମର ଯେଉଁ ଏମର୍ଜେନ୍ସି ସେଣ୍ଟର ଅଛି, ଆମେ ପ୍ରସ୍ତୁତ ଅଛୁ ଏବଂ ମନିଟର କରୁଛୁ ଏବଂ ଯେମିତି ଆଗକୁ ଆସିବ ୱାର୍ଣ୍ଣିଂ, ଆମେ ତା ଅନୁସାରେ ପ୍ରସ୍ତୁତ ରହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ସବୁ ପ୍ରକାରର ସତର୍କତା ଅବଲମ୍ବନ କରାଯାଉଛି, କ'ଣ ଚିତ୍ର ସେଠାରେ ପୁରୀରେ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ କହିବା ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯିବା ସହିତ ସମ୍ପୂର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସେଠାରେ ଲାଇଟ୍, ପାନୀୟ ଜଳ ଏବଂ ବ୍ୟାପକ ପ୍ରସ୍ତୁତି ରହିଛି ନା ନାହିଁ, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତନଖି କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ସବୁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ସବୁ ମତ୍ସ୍ୟଜୀବୀମାନେ ପୂର୍ବରୁ ମାଛ ଧରିବା ପାଇଁ ଯାଇଛନ୍ତି ସମୁଦ୍ର ମଧ୍ୟକୁ, ସେମାନଙ୍କୁ ତୁରନ୍ତ ଫେରି ଆସିବା ପାଇଁ ମଧ୍ୟ ଏକ ପ୍ରକାର ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ ଏ ପୁରୀ ସମୁଦ୍ରର ଦୃଶ୍ୟ ଦେଖିପାରୁଥିବେ ତ ସମୁଦ୍ର ଅଶାନ୍ତ ରହିଛି ଏବଂ ବାତ୍ୟା ପ୍ରଭାବ ଯାହାକି ରହିବ, ଉପକୂଳ ଅଞ୍ଚଳରେ ବର୍ଷା ଏବଂ ରହିବ। କିନ୍ତୁ ଗତକାଲିଠାରୁ ମଧ୍ୟ ବର୍ଷା ଦେଖିବାକୁ ମିଳିଛି ପୁରୀରେ। ଏ ତମାମ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ସମୁଦ୍ରର ଦୃଶ୍ୟ ରହିଛି, କାହିଁକିନା ସମ୍ଭାବ୍ୟ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଭାବେ ଲୋକେ ଭୟଭୀତ ରହିଛନ୍ତି। ପୂର୍ବରୁ ମଧ୍ୟ ଅନେକ ବାତ୍ୟା ପୁରୀକି ଆସିଛି। ଫନି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଅନେକ ବାତ୍ୟାରେ ଅନେକ କ୍ଷୟକ୍ଷତି ହେଇଛି। ତ ପୁଣି ସେ ବାତ୍ୟା ଆସିଲେ ଲୋକଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି ଏବଂ ବାତ୍ୟାର ରୂପରେଖ କ'ଣ ରହିବ ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ନିଶ୍ଚିତ ଭାବେ କିନ୍ତୁ ବାତ୍ୟାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ରହିବ ଏବଂ ଏହି ବର୍ଷାର ପ୍ରଭାବରେ ମଧ୍ୟ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଜିଲ୍ଲାପାଳ ମଧ୍ୟ ଗତକାଲି ଆମକୁ ସୂଚନା ଦେଇଥିଲେ ଯେ ସମ୍ପୂର୍ଣ୍ଣ ଭାବେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯାଇଛି ଏବଂ ଯେଉଁ ରହିଛନ୍ତି ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହିଁକି ଯେଉଁ ସବୁ ତଳିଆ ଅଞ୍ଚଳରେ ଲୋକ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଭାବେ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ କିଭଳି ଭାବେ ସୂଚନା ଦିଆଯିବ।
ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି ସମ୍ଭାବ୍ୟ ବାତ୍ୟା ପାଇଁ। ଜିଲ୍ଲାପାଳ ମଧ୍ୟ ଏକଥା କହିଛନ୍ତି। ସମସ୍ତ ବିଡିଓ, ତହସିଲଦାରଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ତରଫରୁ, ଇଏ ପ୍ରଶାସନ ତରଫରୁ ଏ ସମସ୍ତ ପ୍ରକାର ପ୍ରସ୍ତୁତି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।